ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଦି ଜଣ ଭାଇ ଆଜି କୁଆଡ଼େ ଆସିଛେ?
ଆଜି ଆସିଛେ ଆମେ ଉତ୍କଳ ହୁଣ୍ଡାଇ, ଗୋଟେ ଗାଡ଼ିର ଲଞ୍ଚ ହେଉଛି।
ହଁ, ଆପଣ ତ ଜାଣିଥିବେ ଆମର ଆଜି କ'ଣ ଭାଇ, କୋଉ ଗାଡ଼ିର ଲଞ୍ଚ ହେଉଛି?
ଗାଡ଼ି ଆମେ ପରେ ଦେଖେଇବୁ।
ଆଜି ଯେଉଁ ଆମର ହୁଣ୍ଡାଇର ଗୋଟେ ନୂଆ ସେଗମେଣ୍ଟ ଗାଡ଼ିର ଲଞ୍ଚ ହେଉଛି, ସେଇ ଲଞ୍ଚର ଆମେ ଆଜି ସେ ଗାଡ଼ିକୁ ନର୍ମାଲ ଦେଖିବା ଆଉ ତାର ନର୍ମାଲ ଗୋଟେ ଭାଇ ୱାକ୍ ଆରାଉଣ୍ଡ କରିବା, କେମିତି କ'ଣ ଆମର ଗାଡ଼ିଟା ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ିଟା।
Hello everyone, I am Satyanarayan Dhal from Utkal Hyundai. ବର୍ତ୍ତମାନ ଆପଣ ଦେଖୁଛନ୍ତି ହୁଣ୍ଡାଇର ପ୍ରଥମ ସବ୍ 4 ମିଟର SUV, ଯାହାକୁ ଆମେ କମ୍ପାକ୍ଟ SUV ବୋଲି କୁହନ୍ତି, ଯେଉଁଟାକି ଅନେକ ଗୁଡ଼ିଏ ଏକ୍ସାଇଟେଡ୍ ଫିଚର୍ସ ଆଣିକି ଲଞ୍ଚ କରିଛି, ଯେଉଁମାନେ କି କମ୍ପିଟେଟର ପ୍ରଡକ୍ଟଠୁ ଟିକେ ହଟକେ ରହିବ। ପ୍ରଥମ କଥା କହିବି, ଅନେକ ଗୁଡ଼ିଏ ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର୍ସରେ ଗାଡ଼ି ଲଞ୍ଚ କରିଛି, ଯେମିତିକି ବ୍ଲୁ ଲିଙ୍କ, ଯେଉଁଟାକି coming with 33 excited features, okay. Then ଆପଣ କହିପାରିବେ ଏୟାର ପ୍ୟୁରିଫାୟର, ଆପଣଙ୍କର 8 ଇଞ୍ଚର HD touchscreen music systems, ତା ସହିତ ଆପଣଙ୍କର ହୁଣ୍ଡାଇ ଅଟୋ ଲିଙ୍କ ରହିଛି, ଆପଣଙ୍କର 6 ଏୟାର ବ୍ୟାଗ୍, ଲେଦର ଅପୋଲଷ୍ଟରୀ, ଅନେକ ଗୁଡ଼ିଏ ଜିନିଷ ଏକ୍ସାଇଟେଡ୍ ଫିଚର ସହିତ ଲଞ୍ଚ କରିଛି। ଖାସ କରିକି ତାର ମସ୍କୁଲାର ଫିଗର, ମସ୍କୁଲାର ବଡି ଦେଖିକି ଅନେକ ଗୁଡ଼ିଏ କଷ୍ଟମର ଆଟ୍ରାକ୍ଟ ହେଉଛନ୍ତି, ଖାସ କରି young sensation, they are preferring to our compact SUV.
ତ ଆପଣ ଏବେ ଦେଖୁଛନ୍ତି ହ୍ୱାଇଟ୍ କଲର୍ର କାର୍ ଅଛି। ଭାଇ, ଆଉ କ'ଣ କ'ଣ କଲର୍ ଅଛି?
କଲର ଜେନେରାଲି ସାତଟା କଲର ଗାଡ଼ି ଆଭେଲେବଲ୍ ରହୁଛି। ତା ସହିତ ତିନିଟା ନୂଆ ଏକ୍ସାଇଟେଡ୍ କଲର ଲଞ୍ଚ କରିଛି, ଯେମିତିକି ଆପଣ କହିପାରନ୍ତି ଲାଭା ଅରେଞ୍ଜ, ଗୋଟେ ହେଉଛି ଆପଣଙ୍କର ଡାର୍କ ଫରେଷ୍ଟ, ଆଉ ଗୋଟେ ହେଉଛି ଡେନିମ୍ ବ୍ଲୁ। ତ ଏକ୍ଜାକ୍ଟଲି ମୁଁ କହିବି ସେ କଲର ପାଇଁ ଯେମିତି ଗାଡ଼ି ତିଆରି ହେଇଛି, ବହୁତ ହି ସୁଟ୍ କରୁଛି ଗାଡ଼ିକି ସେ କଲର।
କେତେଟା ନ୍ୟୁ ନ୍ୟୁ କଲର୍ ଅଛି, ଯୋଉଟାକି ଆଉ କୌଣସି କାର୍ କମ୍ପାନୀ ଦେଇନାହାନ୍ତି, ଆମର ହୁଣ୍ଡାଇ ଫାର୍ଷ୍ଟ ଟାଇମ୍ ଦେଉଛି। ଭାଇ, ଇଞ୍ଜିନ୍ କ'ଣ କ'ଣ ଅଛି?
ଇଞ୍ଜିନ୍ ଆପଣଙ୍କର ତିନିଟା ଭେରାଇଟିର ଇଞ୍ଜିନ୍ ରହିବ। ପେଟ୍ରୋଲରେ ଦୁଇଟା ଇଞ୍ଜିନ୍ ରହିବ ଆଉ ଡିଜେଲରେ ଗୋଟେ ଇଞ୍ଜିନ୍ ରହିବ। ପେଟ୍ରୋଲ ଇଞ୍ଜିନ୍ ଯେଉଁଟା ରହୁଛି, ଗୋଟେ 1 ଲିଟର ଇଞ୍ଜିନ୍ ରହୁଛି, ଯେଉଁଟାକି turbo diesel engine, turbo petrol engine। ତା ସହିତ 1.2 ଲିଟର ଗୋଟେ VTVT ରହୁଛି, ଆଉ ଗୋଟେ 1.4 CRD engine ରହୁଛି।
ସବୁ ଡିଜେଲ ରହୁଛି, ଦୁଇଟା ପେଟ୍ରୋଲ।
ଦୁଇଟା ପେଟ୍ରୋଲ। ସବୁଠୁ ଭଲ କଥା ହେଉଛି 1 ଲିଟର ଇଞ୍ଜିନ୍ ରହୁଛି, ତାର ପାୱାର ଅଛି 120 PS power। ତ ଏ ପାୱାର ଜେନେରେଟ୍ ହେଉଛି ଓନ୍ଲି ଫର୍ ଟର୍ବୋ ଇଞ୍ଜିନ୍। ତ ସେ ଗୋଟେ ସ୍ପେଶାଲ ଟେକ୍ନୋଲୋଜି, ଯେଉଁଟାକି ମୋର୍ ଏୟାର ଇଞ୍ଜିନ୍ କି ଦେଉଛି, ଯାହାଫଳରେ କି ଆପଣ you are getting more power, accordingly mileage ମଧ୍ୟ ଆପଣ ପାଉଛନ୍ତି।
ତ ଭାଇ, ଲାଇଟିଂ ସିଷ୍ଟମ କେମିତି କ'ଣ ଅଛି?
ଲାଇଟିଂ ଦେଖନ୍ତୁ, ଏ ସେଗମେଣ୍ଟର ସବୁଠୁ ଏ ଯେଉଁ front aggressive dark chrome front ଦେଖୁଛନ୍ତି, ସବୁଠୁ ଏଗ୍ରେସିଭ୍ ରହିଛି ଏ ନେଚର। ଆଉ ସବୁଠୁ ଭଲ କଥା ହେଉଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପରେ ମଧ୍ୟ ଗାଡ଼ି ଲଞ୍ଚ କରୁଛି। ଆଉ LED ମଧ୍ୟ ଦେଖୁଛନ୍ତି, ସରାଉଣ୍ଡିଂ ରହୁଛି, ହେଡ଼ଲ୍ୟାମ୍ପ ଚାରିପଟେ LED ରହୁଛି। ତ ଇନ୍ ଟୋଟାଲି ଯଦି କହିବେ, ଫ୍ରଣ୍ଟରୁ ଗୋଟେ ଲାଇକ୍ ଏ ରନିଂ ହର୍ସ ଟାଇପ୍ର ଆପଣ ଗୋଟେ ଭିଜନ୍ ପାଉଛନ୍ତି ଗାଡ଼ିରୁ, ଠିକ୍ ଅଛି।
ଏବେ କାର ସାଇଡ୍କୁ ଟିକେ ଦେଖିଦେବା।
ସିଓର। ମୁଁ ଯଦି ଆଲୟ ହ୍ୱିଲ୍ କଥା କହିବି, ଫାଷ୍ଟ ଇନ୍ ସେଗମେଣ୍ଟ ରହିଛି, ଯେଉଁଟାକି ଡୁଆଲ ଟୋନ୍ ଆଲୟ ହ୍ୱିଲ୍, ଦୁଇଟା କଲରରେ ଆଲୟ ହ୍ୱିଲ୍ ଲଞ୍ଚ କରୁଛି, ଠିକ୍ ଅଛି, ଯେଉଁଟାକି 16 ଇଞ୍ଚର ରହିବ। ତା ସହିତ ଗ୍ରାଉଣ୍ଡ କ୍ଲିୟରେନ୍ସ ମଧ୍ୟ ବହୁତ ହି ଭଲ ଅଛି, ଯେଉଁଟାକି 190 mm equal to Creta। ତ ଏନି ଅଫରୋଡ଼ିଂରେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ତା ସହିତ ଆପଣଙ୍କର LED turn indicator with mirrors ରହିଛି।
କ୍ରୋମ୍ ଡୋର୍ ହ୍ୟାଣ୍ଡେଲ୍ସ ରହିଛି, ଠିକ୍ ଅଛି। ହ୍ୱିଲ୍ ବେସ୍ କଥା ଯଦି କହିବି, 2500 mmର ହ୍ୱିଲ୍ ବେସ୍ ରହିଛି, ଯେଉଁଟାକି ଆପଣ ଏନଫ୍ ଲେଗ୍ ରୁମ୍ ଆପଣ ଗାଡ଼ି ଭିତରେ ପାଇପାରିବେ। ତା ସହିତ ଷ୍ଟାବିଲିଟି ମଧ୍ୟ ହାଇ ସ୍ପିଡ଼ରେ ପାଇପାରିବେ, ଠିକ୍ ଅଛି।
ଏବେ ଗାଡ଼ିର ବୁଟ୍ ଦେଖିଦେବା।
Sure. Let's coming to the boot. ଚାଲ ତ। ରିୟର ବି ମଧ୍ୟ ବହୁତ ଆଗ୍ରେସିଭ କରିଛି, ଖାସ କରି ତାର ଲାଇଟିଂର ଡିଜାଇନିଂ ବହୁତ ଭଲ ରଖିଛି।
ଲାଇଟ୍ ଆପଣ ଦେଖିପାରୁଥିବେ, ପୁରା ଏଲଇଡି ରହିଛି।
ୟେସ୍, ଏଲଇଡି ଲାଇଟିଂ ରହିଛି, ତା ସହିତ ସାର୍କ ଫିନ୍ ଆଣ୍ଟିନା ମଧ୍ୟ ରହିଛି। ଆଉ ବୁଟ୍ ସ୍ପେସ୍ କଥା ଯଦି କହିବି, ଏ ଗାଡ଼ି ହେଉଛି ଗୋଟେ perfect combination between space, leg room, passenger room and boot space. ତ ଇଏ ବୁଟ୍ ସ୍ପେସ୍ ଆପଣଙ୍କର 350 ଲିଟରର ବୁଟ୍ ସ୍ପେସ୍ ରହିବ, ଯେଉଁଟାକି ଏନଫ୍।
ଭାଇ, ଟିକେ ହାତ
Yes, sure, 100%। ଦେଖନ୍ତୁ, ମୁଁ ଆପଣ ଯଦି କ୍ଲିୟରଲି ଭିଜିବଲ୍ ହେଉଥିବ, 350 ଲିଟର ବୁଟ୍ ସ୍ପେସ୍ ରହିଛି।
ସିଟ୍ ରିକ୍ଲାଇନେବୁଲ୍ କି?
ୟେସ୍, ସିଟ୍ଟା ଆପଣଙ୍କ 60-40 ସିଟିଂ ଆରେଞ୍ଜମେଣ୍ଟ ରହିଛି। ତ you can extend your luggage space in case of requirement. Suppose ମଝିରେ ଦୁଇ ଜଣ ବସିବାର ଅଛି, ଲଗେଜ ଅଧିକ ଅଛି, ଆପଣ ୱାନ୍ ସାଇଡ୍ ଫୋଲ୍ଡ କରିପାରିବେ ଆଣ୍ଡ ଭାଇସ୍ ଭର୍ସା, ଠିକ୍ ଅଛି।
ଗାଡ଼ିର ସ୍ପେୟାର ହ୍ୱିଲ୍ କୋଉଠି ଅଛି? ଏଠି ଅଛି?
ସ୍ପେୟାର ହ୍ୱିଲ୍ ତା ତଳେ ରହିଛି। ସବୁଠୁ ଭଲ କଥା ହେଉଛି ଗାଡ଼ିର ସିଟିଂ ପୋଜିସନ୍ ବହୁତ ହି କମ୍ଫର୍ଟେବଲ୍ ରହିଛି। ଯେମିତି କହୁଥିଲି, ଯେହେତୁ 2500 ଏମ୍ଏମ୍ର ହ୍ୱିଲ୍ ବେସ୍ ରହିଛି, ପଛ ପ୍ୟାସେଞ୍ଜର ପାଇଁ କୌଣସି ଅସୁବିଧା ହେବନି ଲେଗ୍ ରୁମ୍ରେ ଖାସ କରିକି।
ପଛ ପ୍ୟାସେଞ୍ଜର ଟିକେ ଏବେ ଦେଖିଦେବା କେତେ ଲେଗ୍ ରୁମ୍।
ଆଉ ଟିକେ ଦେଖନ୍ତୁ।
Sure.
ରହୁଛି।
ହଁ।
ବସନ୍ତୁ, ଆପଣ ଯାଇକି ବସିକି ଟିକେ।
ସିଓର। ଏଇଠୁ ଆପଣ ଦେଖିପାରୁଥିବେ, ଲାଇଟ୍ ବି ଅନ୍ କରିଦେଉଛି। ଏଇଠୁ ଆପଣ ଦେଖିପାରୁଥିବେ, ଏନଫ୍ ଲେଗ୍ ରୁମ୍ ଆପଣ ପାଉଛନ୍ତି, ଠିକ୍ ଅଛି। ତ ମୋର ଆପ୍ରୋକ୍ସିମେଟଲି ହାଇଟ୍ ଅଛି 5 ଫୁଟ 5 ଇଞ୍ଚ। ଆମେ ବି ଟେଷ୍ଟ କରିସାରୁ, ଯେଉଁମାନେ 6.5 ବି ଅଛନ୍ତି, ତଥାପି ଆପଣଙ୍କର 2 ଇଞ୍ଚ 3 ଇଞ୍ଚ ଭଳିଆ ଲେଗ୍ ରୁମ୍ ରହୁଛି।
କେତେ କ'ଣ ଆପଣଙ୍କର?
ହେଡ୍ ରୁମ୍ ମଧ୍ୟ ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ, ହେଡ୍ ରୁମ୍ ମଧ୍ୟ ବହୁତ ଭଲ ଅଛି। ଆଉ ତିନି ଜଣ ପାଇଁ ବି କମ୍ଫର୍ଟେବଲ୍ ରହିବ। ସବୁଠୁ ଭଲ କଥା, ମଝିରେ ମଧ୍ୟ centre armrest with bottle holders ବି ଦେଇଛି। ତ ମୁଁ ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଲଙ୍ଗ ଜର୍ଣ୍ଣିରେ ଦୁଇ ଜଣ ପ୍ୟାସେଞ୍ଜର ପାଇଁ ବହୁତ କମ୍ଫର୍ଟେବଲ୍ ରହିବ। ତା ସହିତ ଆପଣ କିଛି ବି ୟୁଜ୍ କରିପାରିବେ ସ୍ପେସ୍କୁ, ଠିକ୍ ଅଛି।
ଗାଡ଼ି ପଛରେ ବି ଏସି ଭେଣ୍ଟ ଦେଇଛି।
Yes, rear AC vent with charger ମଧ୍ୟ ଦେଇଛି।
ଚାର୍ଜର ଦେଇଛି।
ହଁ, ଆଉ ସବୁଠୁ ଭଲ କଥା, ଯେଉଁ ସିଟ୍ କଭର୍ସ ରହୁଛି, ଏଟା ଫେବ୍ରିକ୍ ୱିଥ୍ ଲେଦର ରହୁଛି। ଯେଉଁ ମଝି ପାର୍ଟଟା ଆମର, ଯେଉଁ ଜାଗାରେ ସ୍ୱେଟିଂ ହୁଏ, ସେ ଜାଗା ପାଇଁ ଗୋଟେ ସ୍ୱତନ୍ତ୍ର ଫେବ୍ରିକ୍ ରହିଛି, ଯେଉଁଟାକି ସେ ସୋକ୍ କରିନେବ। ବାକି କଭର ପାଇଁ ଲେଦର ରହିଛି ଆପଣଙ୍କର।
ଆଚ୍ଛା ଭାଇ, ଆମେ ଶୁଣିବାକୁ ପାଉଥିଲୁ କି ଗାଡ଼ିରେ ସନରୁଫର ଫିଚର୍ସ କିଛିଟା ଅଛି କି ଗାଡ଼ିରେ
ଠିକ୍ ଅଛି। ୟେସ୍, ଆମର ଇଲେକ୍ଟ୍ରିକ୍ ସନରୁଫ୍ ରହିଛି। ହଁ, ଯୋଉଟାକି ଆପଣ ୟୁଜ୍ କରିପାରିବେ। ଏମିତି ଆଣ୍ଟି ପିଞ୍ଚ ମଧ୍ୟ ରହିଛି ବାଇଚାନ୍ସ।
ପିଞ୍ଚ ମାନେ କ'ଣ କହିଲେ?
ଆଣ୍ଟି ପିଞ୍ଚ ମାନେ ୱିଦାଉଟ୍ your sense ଯଦି ହାତ ଫାତ ରହିଯାଇଛି, ଛୋଟ ପିଲା ହଉ କି ଆମର ହଉ, ସେ ଅଟୋମେଟିକ୍ ରିଭର୍ଟ ହେଇଯିବ ପଛକୁ, ବ୍ୟାକ୍ କରିଯିବ। ତା ସହିତ ଯୋଉ ଫ୍ରଣ୍ଟ
ଏଇଟା ଆମର ଭାଇ ଯୋଉ ସନରୁଫଟା ରହୁଛି, କୋଉ କୋଉ ମଡେଲ ଆକ୍ଚୁଆଲି ରହୁଛି?
ଏଇଟା ସ୍ପେଶାଲି ଆପଣଙ୍କର ହାୟର ଭର୍ସନ ଆପଣ ପାଇବେ, ଯେମିତିକି ଡିସିଟିରେ ଆପଣ ଏସ୍ଏକ୍ସ ଡିସିଟିରେ ପାଉଛନ୍ତି, ତା ସହିତ ଏସ୍ଏକ୍ସ ଅପସନାଲ।
ମାନେ ପେଟ୍ରୋଲ ଡିଜେଲ ବୋଥ ମଡେଲ?
ବୋଥରେ ଆପଣ ପାଇପାରିବେ, ହାୟର ଭର୍ସନ ଆପଣ ପାଇପାରିବେ।
ଠିକ ଅଛି। ଫ୍ରଣ୍ଟର ଭାଇ ଟିକେ ଇଏ ଆମେ ଦେଖିଦେବା।
ସିଓର।
ମାରେ।
ଯେମିତିକି ମୁଁ ସିଟ୍ କଥା କହୁଥିଲି, ସିଟିଂ ପୋଜିସନର କମ୍ଫର୍ଟ କଥା କହୁଥିଲି, ଏଟା six way driver seat height adjustment ରହିଛି, ୱିଥ୍ ରିକ୍ଲାଇନ୍ ମଧ୍ୟ ଆପଣ କରିପାରିବେ, ମାନେ ଆଗକୁ ଯାଇପାରିବେ, ପଛକୁ ଆସିପାରିବେ। ଦେଖନ୍ତୁ, ସଫିସିଏଣ୍ଟ ସ୍ପେସେସ୍ is
ମାନେ ଆପଣ କହୁଛନ୍ତି ଟୁ ମଚ୍ ସ୍ପେସ୍ ଏଥିରେ ଆମର ଦିଆଯାଇଛି।
ୟେସ୍, ଯଦି in case of short height person ଆପଣ ଡ୍ରାଇଭର ସିଟ୍ ବଢ଼େଇ ପାରିବେ ଆଜ୍ ପର your କନଭିନିଏନ୍ସ।
Seat height ବି ଦେଇହବ।
ହାଇଟ୍ ଅଧିକ ଅଛି, ଆପଣ ଲୋକୁ ନେଇପାରିବେ, ଏସବୁ ଜିନିଷ ରହିଛି।
ଆଚ୍ଛା, ଆମର ଏଇଟା ଇଲେକ୍ଟ୍ରିକାଲ ଷ୍ଟାର୍ଟ ଷ୍ଟପ୍ ଆମର କୋଉ ମଡେଲ ଭାଇ ଆମର ଆଭେଲେବଲ ରହୁଛି?
ଏଇଟା ଆପଣଙ୍କର ଏସ୍ଏକ୍ସ ରୁ ହିଁ ଷ୍ଟାର୍ଟ ହବ, ଏସ୍ଏକ୍ସ ର ଡିସିଟି ରୁ ଷ୍ଟାର୍ଟ ହବ। SX DCT and SX optional start ହବ।
ଠିକ ଅଛି ଭାଇ, ଆମେ ମଡେଲ ବିଷୟରେ ପରେ ସବୁ ଗୋଟେ ଡିଟେଲ ଡିସ୍କସନ କରିବା। ଏବେ ଆମର ଭାଇ ଯୋଉ ଆମେ ଦେଖୁଛେ ଏଲଇଡି ଗୋଟେ ପ୍ରପର ଆମର ଗୋଟେ କ'ଣ ଆମର କେତେ ଇଞ୍ଚର ଏଲଇଡି କ'ଣ?
ଏଇଟା 8 ଇଞ୍ଚର, ଯୋଉଟା କି ଫାଷ୍ଟ ହୁଣ୍ଡାଇ, ଠିକ ଅଛି। ଆମର ପ୍ରିମିୟମ ସେଗମେଣ୍ଟର ଗାଡ଼ିରେ ମଧ୍ୟ 7 ଇଞ୍ଚର ଟଚ୍ ସ୍କ୍ରିନ୍ ରହୁଛି।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଇଟା?
HD screen ରହିଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଏଇଟା?
First time plus.
ହୁଣ୍ଡାଇର ଆପଣଙ୍କର ଫାର୍ଷ୍ଟ 8 ଇଞ୍ଚ ଡିସପ୍ଲେ ଏଇଟା?
In India.
ଆଚ୍ଛା, ଇନ୍ ଇଣ୍ଡିଆ।
ଖାସ କରି ଯୋଉ ୟୁନିକଲି ସେପ୍ ହେଇଛି, ଏଟା ମଧ୍ୟ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆଉ ଆମର ଷ୍ଟେରିଂ ରେ ଭାଇ ବହୁତ ସାରା ଫିଚର୍ସ ଦେଖାଯାଉଛି।
ଷ୍ଟେରିଂ ଆପଣଙ୍କର tilt steering with leather wrap steering cover ପାଇବେ। କ୍ରୁଜ୍ କଣ୍ଟ୍ରୋଲ ଗାଡ଼ିରେ ଆଭେଲେବଲ ରହିଛି, ଠିକ ଅଛି। ତ ଏଠୁ ଆପଣ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ଯେତିକି ଅପସନ୍ ଦେଖୁଛନ୍ତି, ସବୁ କିଛି ଷ୍ଟେରିଂ ମାଉଣ୍ଟେଡ୍ ଅଡ଼ିଓ କଣ୍ଟ୍ରୋଲ ଆପଣ ୟୁଜ୍ କରିପାରିବେ। ଯେମିତିକି ସର୍ଭିସ୍ ରିମାଇଣ୍ଡର କତରୁ ଆରମ୍ଭ କରିକି ଆପଣଙ୍କର ଡିଷ୍ଟାନ୍ସ ଟୁ ଏମ୍ଟି, ଅନେକ ଗୁଡ଼ିଏ ରହିଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ଫିଚର, ସବୁ କିଛି ଆପଣ ଏଠୁ କଣ୍ଟ୍ରୋଲ କରିପାରିବେ, ଇନକ୍ଲୁଡ଼ିଂ ମ୍ୟୁଜିକ୍ ସିଷ୍ଟମ୍, ଏଭ୍ରିଥିଙ୍ଗ। ଆଚ୍ଛା, ଏଇଟା ଗୋଟେ ୟୁନିକ୍ ସେପ୍ର ଏସି ଭେଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି, ଯୋଉଟାକି ଏଟା ମଧ୍ୟ ଫାଷ୍ଟ ଆପଣ ପାଇପାରିବେ।
ଗାଡ଼ି ଅନୁସାରେ,
ୟେସ୍, ପୁସ୍ ବଟନ୍ ଷ୍ଟାର୍ଟ ରହିଛି, ଆଉ ସବୁଠୁ ଭଲ କଥା ହେଉଛି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସିର ଯେଉଁ ବଟନ୍ ଗୁଡ଼ା ଦେଇଛି, ଏ ମଧ୍ୟ ଫାର୍ଷ୍ଟ ଟାଇମ୍ ଏମିତି ଡିଜାଇନ୍ କରାହେଇଛି। ଏ ମଧ୍ୟ ଫାର୍ଷ୍ଟ ଟାଇମ୍ ଡିଜାଇନ୍ ଯୋଉଟା।
ଠିକ୍ ଅଛି। ତ ଭାଇ, ଆପଣ ଓଭରଅଲ୍ କହିବାକୁ ଚାହିଁବେ କି ମାନେ ଏଇଟା ହେଉଛି ଗୋଟେ ପ୍ରପର କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି?
100% ମୁଁ କହିବି।
ହଁ, ମାନେ ଯୋଉଥିରେ କି ଆମର ଯୋଉ ନର୍ମାଲ ସବୁ କମ୍ପାନୀ ମାନେ କ୍ଲିକ୍ ବେଟ୍ ଦେଇ ଦିଅନ୍ତି କମ୍ପାକ୍ଟ ଏସ୍ୟୁଭି, କିନ୍ତୁ ସବୁ କିଛି ମାନେ ଆମର ଦେଇନଥାନ୍ତି ଯୋଉଟା କମ୍ପାକ୍ଟ ଏସ୍ୟୁଭିର ମେନ୍ ଯୋଉଟା ହେଉଛି କମ୍ଫର୍ଟ। ଆପଣ କହିବାକୁ ଚାହିଁବେ କି ଏଥିରେ କମ୍ଫର୍ଟ ସଫିସିଏଣ୍ଟ ଅଛି?
ମୁଁ ଏଇ କଥା
ଆଚ୍ଛା ଭାଇ, ଉପରେ ଯୋଉ ତିନିଟା ଆମର ଲାଇଟିଂ ଆକ୍ଚୁଆଲି କ'ଣ ସେଟା ଆମର ଇଏରେ ଅଛି?
ଏଇଟା ଆକ୍ଚୁଆଲି ଆପଣଙ୍କର IRVM ରହିଛି, ଇଲେକ୍ଟ୍ରୋନିକ୍ସ IRVM, internal rear view mirror, ତା ସହିତ SOS operation ରହିଛି। ଏଇଟା ଗୋଟେ କଲ୍ ସେଣ୍ଟର ଅପସନ୍ ରହିଛି, ଏଠି ବ୍ଲୁ ଲିଙ୍କର ଅପସନ୍ ରହିଛି। SOS ରେ ଏମର୍ଜେନ୍ସିରେ ଆପଣଙ୍କର ପୋଲିସ, ହସ୍ପିଟାଲକୁ ମେସେଜ ଯିବ ଗୋଟେ ବଟନ୍ କ୍ଲିକ୍ କଲା ମାନେ।
ଠିକ ଅଛି, ସେ ହେଉଛି ଆମର ଭାଇ ସଫ୍ଟୱେୟାର ଫିଚର।
ୟେସ୍, ୟା ସହିତ ଆପଣଙ୍କର ହୁଣ୍ଡାଇର କଷ୍ଟମର କେୟାରକୁ ଗୋଟିଏ ସୁଇଚ୍ରେ ଖବର ଯାଇ ପହଞ୍ଚିବ। ଇଏ ହେଉଛି ବ୍ଲୁ ଲିଙ୍କର ଫିଚର, ଯୋଉଟା କି ସବୁଠୁ ଏକ୍ସାଇଟେଡ୍।
ନାଇଁ, ବ୍ଲୁ ଲିଙ୍କ ହେଉଛି ଭାଇ ମୋ ଜାଣିବାରେ ଆପଣଙ୍କର ହୁଣ୍ଡାଇର ଗୋଟେ ଏମିତି କୋସିସ୍ ଯୋଉଥିରେ କି ଆମର ୱାନ୍ ଇନ୍ ଅଲ୍ ସବୁ ଫିଚର୍ସ ଅଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ଆମର ଇଣ୍ଡିଆନ ସେଗମେଣ୍ଟରେ ଏଭଳି ଇଏର ନାହିଁ। ତ ଆମେ ତା ବିଷୟରେ ପରେ ଡିସ୍କସ୍ କରିବା। ଆମେ ଟିକେ ଆସନ୍ତୁ ଭାଇ, ଫ୍ରଣ୍ଟ ଇଏ ଦେଖିଦେବା।
ଗୋଟେ ଫାଷ୍ଟ କନେକ୍ଟେଡ୍ ଏସ୍ୟୁଭି ଆପଣ କହିପାରନ୍ତି, ଯୋଉଟାକି ଏ ସେଗମେଣ୍ଟର। ମୁଁ ଆପଣଙ୍କୁ ଇଞ୍ଜିନ୍ ବିଷୟରେ କିଛି କହିବା ପାଇଁ ଚାହିଁବି। ତ ଇଞ୍ଜିନ୍ କଥା ଯେତେବେଳେ ଆସେ, without engine car is valueless, ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବି।
ନିଶ୍ଚିନ୍ତ, ଆମର ଯେତେ ବି ଲୁକ୍ସ ରହୁ, ଯଦି ଇଞ୍ଜିନ୍ ଆମର ବେଟର ନ ରହିବ ତ କୌଣସି ମଧ୍ୟ ଗାଡ଼ି ରଖି କିଛି ଲାଭ ନାହିଁ।
ଗାଡ଼ିର value ନାହିଁ। ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଥିଲି, ଟର୍ବୋ GDI engine ନେଇ ଆଭେଲେବଲ୍ ଅଛି 1 ଲିଟର, ଯେଉଁଟାକି 120 PS power produce କରୁଛି। ତ ହ୍ୱେରାଜ୍ ଯେଉଁଟା 1.2 ଲିଟର ଇଞ୍ଜିନ୍ ରହିଛି, ସେ 83 PS power produce କରୁଛି। ତ ଟର୍ବୋର ଜେନେରାଲି ଇନଟେକ୍ ଅଫ୍ ଏୟାର ଅଧିକ ହୁଏ।
ପେଟ୍ରୋଲରେ ଆମର ଦିଟା ସେଗମେଣ୍ଟ ତାହେଲେ ଗାଡ଼ି ବାହାର।
ଦୁଇଟା ଭେରାଇଟିର ଇଞ୍ଜିନ୍ ରହିଛି, ଗୋଟେ 1.2 ଲିଟର, ଗୋଟେ 1 litre turbo GDI engine। ଡିଜେଲରେ ଆପଣଙ୍କର 1.4 CRDI। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମାଇଲେଜ୍। ଆଜିକା ଡେଟ୍ରେ ତ ମାଇଲେଜ୍ ଯଦି ଟର୍ବୋ GDI କଥା କହିବି, ମିନିମମ୍ କମ୍ପାନୀ କ୍ଲେମ୍ କରୁଛି 19 ପ୍ଲସ୍, ତ ଆପଣ ଏକ୍ସପେକ୍ଟେସନ୍ ରଖିପାରିବେ 17ର, ଯେହେତୁ ଆଡ଼ଭାନ୍ସ ଇଞ୍ଜିନ୍ ଅଛି, ମୋର୍ ଇନଟେକ୍ ଅଫ୍ ଏୟାର ଇଞ୍ଜିନ୍ ଭିତରକୁ ହେଉଛି। ଆଉ ଯଦି 1.2 ଲିଟର କଥା କହିବି, ସେ 16 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। ଆଉ ଡିଜେଲ କଥା ଯଦି କହିବି, 22+ ଆପଣଙ୍କର ମାଇଲେଜ୍ ରହିବ।
19 ମାଇଲେଜ ମାନେ ଭାଇ ମୋ କହିବା ଅନୁସାରେ କୌଣସି ଖରାପ ନାହିଁ। ପେଟ୍ରୋଲ ଗାଡ଼ି ମାନେ 19 ମାଇଲେଜ ରହୁଛି ମାନେ ବହୁତ ବେଟର। ଡିଜେଲରେ ଆପଣ କହୁଛନ୍ତି 22+ ରହିବ ନିହାତି ରୂପେ?
ନିଶ୍ଚିନ୍ତ ରହିବ, କାହିଁକିନା 1.4 ଲିଟର ଇଞ୍ଜିନ୍ ଅଛି, 90 PS power ସହିତ ରହିଛି, ବୁଝିପାରୁଛି। ଆଉ ମୁଁ ଯେଉଁଟା ଆପଣଙ୍କୁ କହୁଛି, ପାଖାପାଖି ଟେଷ୍ଟେଡ୍ ମାଇଲେଜ୍ ଆପଣ ଭାବିପାରନ୍ତି, କାହିଁକିନା କମ୍ପାନୀ କ୍ଲେମ୍ ଅଧିକ ରହୁଛି। ଯେମିତିକି ଆମର 1.6 ଡିଜେଲ ଇଞ୍ଜିନ୍ରେ 24.95 claim କରୁଛି ହୁଣ୍ଡାଇ କମ୍ପାନୀ। ଆଉ ହୁଣ୍ଡାଇ ଯେହେତୁ ଡିଜେଲ ଇଞ୍ଜିନ୍ ସ୍ପେଶାଲିଷ୍ଟ, ମାଇଲେଜରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଗୋଟେ balance power.
Soumya Ranjan Khatua, as a sales consultant, senior sales consultant.
ଆଚ୍ଛା, ଠିକ୍ ଅଛି ଭାଇ। ଆମର ନର୍ମାଲ ଆପଣଙ୍କର ହୁଣ୍ଡାଇରେ ଯେଉଁ ଜିନିଷଟା ବହୁତ ଚର୍ଚ୍ଚା ହେଉଛି, ସେଟା ହେଉଛି ବ୍ଲୁ ଲିଙ୍କ। ଆକ୍ଚୁଆଲି ମୁଁ ତ ଯାହା ଶୁଣିବାକୁ ଚାହୁଁଛି, ତା ଭିତରେ ବହୁତ ଫିଚର୍ସ ଅଛି, 33 ଫିଚର୍ସ ଆରାଉଣ୍ଡ ଅଛି। ତ ତା ଭିତରୁ ଆମେ ତ ସେସବୁ ଡିସ୍କସ୍ କରିପାରିବାନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆପଣ ମେନଲି ଯେଉଁ ଫିଚର୍ସ ଗୁଡ଼ା ଆପଣ ବ୍ଲୁ ଲିଙ୍କରେ, ମାନେ ଯେଉଁଟା ମେନ୍ ଆମର ଫାଷ୍ଟ ଫିଚର୍ସ, ସେଗୁଡ଼ା କିଛି ଆମକୁ କୁହନ୍ତୁ। ହୁଣ୍ଡାଇର ଭେନ୍ୟୁରେ ଆମର କେଉଁ କେଉଁ ମେନ୍ ଫିଚର୍ସ ବ୍ଲୁ ଲିଙ୍କରେ ଆପଣଙ୍କର ଅଛି?
ବ୍ଲୁ ଲିଙ୍କ ମେନ୍ ହେଉଛି ଗୋଟେ ପ୍ରଥମ ଜିନିଷ ଜାଣିବା ଅଛି ବ୍ଲୁ ଲିଙ୍କ କ'ଣ। ବ୍ଲୁ ଲିଙ୍କ ହେଉଛି ଗୋଟେ ହେଉଛି convenience and security system of ଗୋଟେ ଆପ୍ଲିକେସନ୍ ସିଷ୍ଟମ୍ କହିବାକୁ ଗଲେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ସେଗମେଣ୍ଟ ଏଇନେ ହୁଣ୍ଡାଇ ଦେଇକି ଦେଇଛି, ଯେଉଁଟାକି ଭେନ୍ୟୁ ସେଗମେଣ୍ଟ ଦେଇଛି। କନଭିନିଏନ୍ସ ଯେଉଁ ସିଷ୍ଟମ୍ ରହୁଛି, ମ୍ୟାକ୍ସିମମ୍ ଫିଚର୍ସ ଦେଉଛି, 33 ଫିଚର୍ସ ଟୋଟାଲ୍ ମିଶିକି ଆମର ଅଛି। ଫାର୍ଷ୍ଟ ଜିନିଷ ଆସିବ ଆପଣଙ୍କର ବ୍ଲୁ ଲିଙ୍କ 3 ମୋବାଇଲ ପେୟାରିଂ କରିକି ଆପଣଙ୍କର, ଯେମିତିକି ଗାଡ଼ିରେ ଆପଣଙ୍କ ପୁସ୍ ଷ୍ଟାର୍ଟ ବଟନ୍ ଆପଣଙ୍କର କରିପାରିବେ ଥ୍ରୁ ବାଇ ବ୍ଲୁ ଲିଙ୍କ ଫଙ୍କସନ୍।
ମାନେ ମୋବାଇଲରେ ଆପଣ କହୁଛନ୍ତି କି ଆମେ ଗାଡ଼ି ଚାହିଁଲେ ଷ୍ଟାର୍ଟ କରିପାରିବା?
ହଁ, ଆପଣ ଗାଡ଼ି ଷ୍ଟାର୍ଟ ବି କରିପାରିବେ, ଷ୍ଟାର୍ଟ ଷ୍ଟପ୍ ବି କରିପାରିବେ, ଏସି କଣ୍ଟ୍ରୋଲ ବି କରିପାରିବେ, ନାଭିଗେସନ୍ କଣ୍ଟ୍ରୋଲ ବି ଆପଣ କରିପାରିବେ। ୱାନ୍ ଟାଇପ୍ ଅଫ୍ ରିମୋଟ୍ ଟାଇପ୍ର ଆପଣ ୟୁଜ୍ ବି କରିପାରିବେ। ଆପଣ ଲାଇଟ୍ ଆଉ ହର୍ନ ବି ଆପଣ ୟୁଜ୍ ବି କରିପାରିବେ। ଦେନ୍ ସେକେଣ୍ଡ ହେଉଛି ସିକ୍ୟୁରିଟି ସିଷ୍ଟମ୍। ସିକ୍ୟୁରିଟି ସିଷ୍ଟମ୍ରେ ଆପଣ କ'ଣ ହେଉଛି, ଆପଣଙ୍କର ଭେହିକିଲ୍ ଟ୍ରାକିଂ ନାଭିଗେସନ୍ ଇଏ ଆପଣଙ୍କର ଆସିବ। ଭେହିକିଲ୍ ଆପଣ ଆଣ୍ଟି ଥେଫ୍ଟ ଆପଣଙ୍କର ନୋଟିଫିକେସନ୍, ଇଏ ସବୁ ଆପଣ ଫଙ୍କସନ୍। ସପୋଜ୍ ଆପଣ ଗାଡ଼ି ଯଦି କିଏ ଯଦି ଗାଡ଼ି ନେଇ ଚୋରି କରି ନେଇଯାଉଛି କି ଆଣ୍ଟି ଥେଫ୍ଟ ସିଷ୍ଟମ୍ ହେଉଛି, ଆପଣ ଆଲାର୍ମିଂ ସିଷ୍ଟମ୍ ବି ରହିବ, ନୋଟିଫିକେସନ୍ ସିଷ୍ଟମ୍ ବି ରହିବ ଆପଣଙ୍କର। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର କ'ଣ ରହିଲା ଆପଣ ପଜ୍ କରିଛି।
ଆପଣଙ୍କର ଯେଉଁ ମେନ୍ ଆମର ଫିଚର୍ସଟା କୁହନ୍ତୁ, ଯେଉଁଟା ଲାଷ୍ଟ ଆମର ସବୁଠୁ ବଡ଼ ଫିଚର୍ସ ଗୋଟେ, ମାନେ ଇନକେସ୍ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ, ତ ଆମର ନର୍ମାଲ ଆମର ଯେଉଁ ଅନ୍ୟ ସବୁ ସିଷ୍ଟମ୍ସ ଥାଏ ଆମର ଗାଡ଼ି ଗୁଡ଼ାକରେ, ଓନ୍ଲି କଷ୍ଟମର ପାଖକୁ କଲ୍ ଯାଏ।
ଆପଣଙ୍କର କ'ଣ ଗୋଟେ ଅଲଗା ସିଷ୍ଟମ୍ ଅଛି ମୁଁ ଶୁଣିବାକୁ ପାଉଛି, ସେ ସିଷ୍ଟମଟା କ'ଣ ଆକ୍ଚୁଆଲି?
ସେ ସିଷ୍ଟମଟା ରହୁଛି ଆପଣଙ୍କର ରହୁଛି ଯେଉଁଟା ଆମର ରହୁଛି RSS system ରହୁଛି, SOS system ରହୁଛି। Suppose in case of collision system through by blue link ଦ୍ୱାରା ଆପଣ ଫାଇଭ୍ ନୋ ମାନେ ପାଞ୍ଚ ଜଣ ପର୍ସନ୍ ସହିତ ଆପଣ ଟାଇଅପ୍ କରିପାରିବେ। ମାନେ ଯଦି କିଛି କଲିଜନ୍ ହେଉଛି, ଇନଷ୍ଟାଣ୍ଟ ଆପଣଙ୍କର ଗୋଟେ ବଟନ୍ ଅଛି, SOS button ଅଛି, ସେ ବଟନ୍ ଦାବିଦେଲେ ଆପଣଙ୍କ ପାଞ୍ଚ ଜଣ ପାଖକୁ ନୋଟିଫିକେସନ୍ ପଳେଇଯିବ, ଯାହାଫଳରେ ଆପଣଙ୍କ କିଛି ବି କଲିଜନ୍ ହେଇଛି, କ'ଣ ହେଇଛି, ପ୍ରୋବ୍ଲେମ୍ ହେଇଛି, ତ ତାଙ୍କ ପାଖକୁ ମେସେଜ୍ ଆଲର୍ଟମେଣ୍ଟ ବି ପଳେଇଯିବ। ସେକେଣ୍ଡ ଜିନିଷ ହେଉଛି ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ପାଖକୁ ବି ଇନଷ୍ଟାଣ୍ଟ ପଳେଇଯିବ, with ambulance and police station ପାଖକୁ ବି ଆପଣଙ୍କ ପାଖକୁ ପଳେଇଯିବ, ଯେଉଁଟାକି ଥ୍ରୁ ବାଇ ବ୍ଲୁ ଲିଙ୍କ।
ମାନେ ଆଟ୍ ଏ ଟାଇମ୍ ଆପଣ କହିବାକୁ ଚାହୁଁଛନ୍ତି ବହୁତ ସାରା ମାନେ ଲୋକଙ୍କ ପାଖକୁ ଆମର ଆଟ୍ ଏ ଟାଇମ୍ ଯାଇପାରିବ ମେସେଜ। ଠିକ୍ ଅଛି। ବ୍ଲୁ ଲିଙ୍କ ତ ଆମର ବହୁତ ବଡ଼ ଆକ୍ଚୁଆଲି ସେଗମେଣ୍ଟ, ତ ଆମେ ସେ ବିଷୟରେ ପରେ ଡିସ୍କସ୍ କରିବା। Thank you ଭାଇ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମର ତ ଆପଣ ଦେଖିଲେ ଆମର ହୁଣ୍ଡାଇର ଭେନ୍ୟୁ ଓଡ଼ିଶାରେ ଆମର ଏବେ ଲଞ୍ଚ ହେଇଯାଇଛି। ତ ଓଡ଼ିଶାରେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ହୁଣ୍ଡାଇ ଭେନ୍ୟୁରେ ଆପଣ ଏନି ଟାଇପ୍ ଅଫ୍ କୌଣସି ପ୍ରକାର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆମର ସତ୍ୟନାରାୟଣ ଭାଇ ହଉ ବା ଧୀରେନ ଭାଇ ହଉ, ଯାହାକୁ ବି ଆପଣ କଣ୍ଟାକ୍ଟ କରିପାରିବେ। ଆମେ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେବୁ ଦୁଇ ଜଣଙ୍କର। ନିଶ୍ଚିନ୍ତ ରୂପେ ବିନ୍ଦାସ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କର ଗାଡ଼ିର କଲର୍ ଭେରିଏଣ୍ଟ ହଉ କି କୌଣସି ପ୍ରକାର ଏନି ଟାଇପ୍ ଗାଡ଼ିର କୌଣସି ପ୍ରକାର ଡାଉଟ୍ ହଉ, ଆପଣ କଣ୍ଟାକ୍ଟ କରିବେ। ସିଏ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପୁରା କୋଅପରେଟ୍ କରିବେ। କରିବେ ତ ଭାଇ ଆପଣ ଦୁଇ ଜଣ ଯାକ ଆମକୁ କୋଅପରେଟ୍ କରିବେ? ନିଶ୍ଚିନ୍ତ ରୂପେ ଆସନ୍ତୁ ଉତ୍କଳ ହୁଣ୍ଡାଇ। ଆମର ଭାଇ, ଆମର ଲୋକେସନଟା କୋଉଠି ଅଛି କହିଲେ ଟିକେ?
ଉତ୍କଳ ହୁଣ୍ଡାଇ ପଟିଆ ବ୍ରାଞ୍ଚ, ଯୋଉଟାକି ସେଲ୍ସ ଆଣ୍ଡ ସର୍ଭିସ ବହୁତ ସାରା ଆଭେଲେବଲ୍।
ପଟିଆ ଆପଣଙ୍କର ସେପଟେ ପାହାଡ଼ ପାଖରେ ବି
ପାହାଡ଼ରେ ମଧ୍ୟ ଅଛି, ରସୁଲଗଡ଼ରେ ମଧ୍ୟ ଗୋଟେ ବ୍ରାଞ୍ଚ ଅଛି।
ଦୁଇଟା ଯାକ ଆପଣ ପାଇବେ ନିଶ୍ଚିନ୍ତ। ରହିଲୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ନା ନାହିଁ ଭିଡ଼ିଓଟା। ଜୟ ଜଗନ୍ନାଥ।